କଳାହାଣ୍ଡି ଜିଲ୍ଲାରେ ସମ୍ପନ୍ନ ହୋଇଛି ଅଧିଷ୍ଠାତ୍ରୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଉତ୍ସବ ମୁଖର ହୋଇପଡ଼ିଛି ପରିବେଶ। ଘଣ୍ଟ ଘଣ୍ଟା ଧ୍ୱନିରେ କମ୍ପୁଛି ଚାରିଦିଗ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ଏହା ପାଳିତ ହୋଇଯାଇଛି। ପୂଜାର୍ଚ୍ଚନା କରାଯାଇ ପ୍ରଥମେ ଜେନାଖାଲଠାରୁ ବାହାରି ସହର ମଧ୍ୟ ଦେଇ ଲକ୍ଷ ଲକ୍ଷ ଲୋକଙ୍କୁ ଦର୍ଶନ ଦେଇଛନ୍ତି ମା ମାଣିକେଶ୍ୱରୀ। ଭକ୍ତମାନେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ଯାତ୍ରାରେ ଭକ୍ତମାନେ କିଛି ଗୋଟିଏ ଇଚ୍ଛା ମାଗି ମାନସିକ କରିଥାନ୍ତି। ଆଉ ମାନସିକ ପୂରଣ ହେଲେ ନିଜ ନିଜ ସାମର୍ଥ୍ୟ ଅନୁସାରେ ବୋଦା, ପାରା ଓ କୁକୁଡ଼ାକୁ ମାଙ୍କ ପାଖରେ ବଳି ଦେଇଥାନ୍ତି। ଲକ୍ଷାଧିକ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ମାଙ୍କ ଆଶୀର୍ବାଦରେ ଏହି ଛତର ଯାତ୍ରା ଭଲ ଭାବରେ ସମ୍ପନ୍ନ ହୋଇଛି।
ସମସ୍ତଙ୍କୁ ସର୍ବପ୍ରଥମ ଜୁହାର, ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ଆଜି ମାଙ୍କର ଛତର ଯାତ୍ରା ଏବଂ ଦୁର୍ଗା ପୂଜାରେ କଳାହାଣ୍ଡି ମାଟି ଏବଂ ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କର ଲାଗି ମୁଇଁ ଆଜି ପ୍ରାର୍ଥନା କରି ଆସିଛେ। ଆଉ ସମସ୍ତେ ବହୁତ ଖୁସିରେ ଆଜି ଏତିକି ଭିଡ଼ରେ, ଏତିକି ସଂଖ୍ୟାରେ ଆସିଛନ୍, ବହୁତ ଦେଖିକିନା ବହୁତ ଖୁସି ଲାଗୁଛେ।
ଏହି ଛତର ଯାତ୍ରାରେ କରୁଣାମୟୀ ମା ମାଣିକେଶ୍ୱରୀଙ୍କ କୃପା ଲାଭ ପାଇଁ ସମଗ୍ର ରାଜ୍ୟ ସହିତ ଅନ୍ୟ ରାଜ୍ୟର ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ ଏବଂ ମାଙ୍କ ଆଶୀର୍ବାଦ ନେଇଛନ୍ତି। କଳାହାଣ୍ଡିରୁ ଭକର୍ଦ୍ଧନ ଧଙ୍କଡ଼ା ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।